କଟକଣାରେ ପାଳନ ଦୀପାବଳି ଉତ୍ସବ। ସୁରକ୍ଷା ଲାଗି କମିଶନରେଟ୍ ପୋଲିସର ପ୍ରସ୍ତୁତି। ସହରରେ ମୁତୟନ ହେବେ 17 ପ୍ଲାଟୁନ୍ ପୋଲିସ ଫୋର୍ସ। ମଧ୍ୟରାତ୍ରି ଯାଏଁ ବୁଲିବ ପିସିଆର୍। ଗଳିକନ୍ଦିର ଅମାନିଆ ଉପରେ ରହିବ କଡ଼ା ନଜର। ନିର୍ଦ୍ଦିଷ୍ଟ କିଛି ଖଟିକୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ବାଣ ଫୁଟାଇଲେ ଡାଏଲ୍ 100କୁ ଜଣାଇବାକୁ ନିବେଦନ କରିଛି ପୋଲିସ। ଏହା ସହିତ ସ୍ଥାନୀୟ ଆଇଆଇସି ଓ ଏସିପି ମାନଙ୍କୁ ତୀକ୍ଷ୍ଣ ନଜର ରଖିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବାଣ ଫୁଟାଇବା ଓ ବିକ୍ରି ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର।
ଜନସାଧାରଣଙ୍କୁ, ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଅପିଲ କରୁଛି, ଆପଣମାନେ ଶୁଭ ଦୀପାବଳି ପାଳନ କରନ୍ତୁ। ଏ ଦୀପାବଳି ଆପଣଙ୍କ ପାଇଁ ଶୁଭଙ୍କର ହେଉ। କିଛି ସ୍ପଟକୁ ଆମେ ସେନ୍ସିଟିଭ୍ ସ୍ପଟକୁ, ଯେଉଁକି ଆମକୁ ଲାଗୁଛି କିଛି ପିଲା ଏକାଠି ହେଇକି ଫୁଟେଇ ପାରନ୍ତି, ସେଭଳିଆ ଜାଗା ଗୁଡ଼ିକରେ ମଧ୍ୟ ଆମେ ବିଶେଷ ବ୍ୟବସ୍ଥା କରିଛୁ। ତା ଛଡ଼ା ପାଖାପାଖି 17 ପ୍ଲାଟୁନ୍ ଫୋର୍ସ ଏବଂ ଥାନାର ସମସ୍ତ କର୍ମଚାରୀ ମଧ୍ୟ ଆସନ୍ତାକାଲି ଦୀପାବଳିରେ ଉପରଓଳିଠୁ ଆରମ୍ଭ କରି ମଧ୍ୟରାତ୍ରି ଯାଏ ପେଟ୍ରୋଲିଂ କରିବେ। ଯଦି କୋଭିଡ଼ ଗାଇଡ଼ଲାଇନ୍ର ଭାଇଲେସନ୍ର କେଉଁଠି ସୂଚନା ମିଳୁଛି, କିଏ ବାଣ ଫୁଟାଉଛି କିମ୍ବା ବାଣ ବିକୁଛି, ତାହେଲେ ଡାଏଲ୍ 100 ମାଧ୍ୟମରେ ଆମକୁ ସୂଚନା ଦିଅନ୍ତୁ।
ସେପଟେ ଧନତେରସକୁ ନେଇ ଆଲର୍ଟ ରହିଛି ପୋଲିସ। ଛିନତାଇକୁ ନେଇ ଗଳିକନ୍ଦିରୁ ସହରର ପ୍ରମୁଖ ଓ ସୁନା ଦୋକାନ ଆଗରେ ପଇଁତରା ମାରୁଛି। ରାଜଭବନରୁ ନନ୍ଦନକାନନ ରୋଡକୁ ପୋଲିସ ରଖିଛି କଡ଼ା ନଜରରେ। ସାମାଜିକ ଦୂରତା ଉଲ୍ଲଂଘନ କଲେ ଗହଣା ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆମେ ବି ସେ ଗାଇଡ଼ଲାଇନ୍ ଗୁଡ଼ା ପାଳନ କରୁଛୁ। କ'ଣ ମିନିମମ୍ 2 ଜଣଙ୍କୁ ଆଲାଉ କରୁଛୁ, ବାକି ଫ୍ୟାମିଲି ମେମ୍ବର୍ସକୁ ବାହାରେ ମାନେ ତାଙ୍କୁ ଆକୋମୋଡେସନ୍ ଦେଇଛୁ ବସିବା ପାଇଁ। ଆମେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯେମିତି ସାନିଟାଇଜ୍ କରିବା କଥା ଦୋକାନକୁ, ଏ ସବୁ କରୁଛୁ।
ମାର୍କେଟରେ ସ୍ଥାନ ଗୁଡ଼ାକରେ କୋଭିଡ଼-19 ପାଣ୍ଡେମିକକୁ ଦେଖି ଜନଗହଳି ଯେମିତି ନ ହୁଏ, ତା ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଧନତେରସ ଉପଲକ୍ଷେ ଲୋକ ଯେଉଁ ବାହାରେ ଚଳପ୍ରଚଳ କରୁଛନ୍ତି, ସୁନା ଗହଣା ଇତ୍ୟାଦି କିଣୁଛନ୍ତି, ତାପରେ କ୍ରାଇମ୍ର ଯେଉଁ ସମ୍ଭାବନା ରହିଛି, ସେଥିପାଇଁ ଆମେମାନେ PCR ଏବଂ ପେଟ୍ରୋଲିଂ ଇତ୍ୟାଦି ମଧ୍ୟ ଦେଇଛୁ। କଣ୍ଟ୍ରୋଲ ରୁମ୍କୁ ଆକ୍ଟିଭେଟ୍ କରାହେଇଛି। ବିଭିନ୍ନ ଜାଗାରେ ଆମର ଆଇସି ମାନେ ନିଜେ ପେଟ୍ରୋଲିଂ କରିକି ତା ଉପରେ ମଧ୍ୟ ନଜର ରଖିବେ।
ଗତ 3 ମାସ ଭିତରେ ଛିନତାଇ ବଢ଼ିଥିବାରୁ ପୋଲିସ ଟେନସନ ରହିଛି। ଅଗଷ୍ଟରେ 131, ସେପ୍ଟେମ୍ବରରେ 120 ଓ ଅକ୍ଟୋବରରେ 114ଟି ଛିନତାଇ ହୋଇଛି ବୋଲି ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।